ଭାଦ୍ରବ ମାସର ଶେଷ ରବିବାର ଶେଷ ଖୁଦୁରୁକୁଣୀ ଓଷା। ଗାଁଠୁ ସହର ଚଳଚଞ୍ଚଳ। ବାଙ୍କି ଅଞ୍ଚଳର ସୁବର୍ଣ୍ଣପୁର ଗାଁରେ ମା ମଙ୍ଗଳାଙ୍କ ଏହି ଖୁଦୁରୁକୁଣୀ ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଏ ସମ୍ପର୍କରେ ପଚାରିବା ସ୍ଥାନୀୟ ମା ଆଉ ଭଉଣୀମାନଙ୍କୁ, କେମିତି ଏଠି ପୂଜା କରାଯାଏ, ଏଠି ନିଆରା ଢଙ୍ଗରେ କରାଯାଏ ନା ସ୍ୱତନ୍ତ୍ର କ'ଣ ପୂଜାବିଧି ରହିଛି, କାହା ପାଇଁ କରନ୍ତି, ଏ ବିଷୟରେ କଥା ହେବା। ଆସନ୍ତୁ, କ'ଣ କହିବେ, ଏଠି କାହା ପାଇଁ ପୂଜା କରାଯାଏ, କ'ଣ କେମିତି ପୂଜା କରନ୍ତି?
ଆମର ଏଠି ସବୁ ବର୍ଷ ଆମର ଏଠି ମୂର୍ତ୍ତି ହୁଅନ୍ତି ଆଉ ସବୁ ବର୍ଷ ଆମର ଜଗନ୍ନାଥ, ଏଇଠି ଜଗନ୍ନାଥଙ୍କ ଗୋଟେ ମଣ୍ଡପ ଆଉ ଏଠି ଆମର ସବୁବେଳେ ଜଗନ୍ନାଥଙ୍କର ଗୋଟେ ଅଲଗା ଅଲଗା ରୂପ ହୁଏ। ଏ ବର୍ଷ ଆମର ନୃସିଂହ ଅବତାର ହେଇଛନ୍ତି। ଆଉ ଏଠି ଆମେ ସମସ୍ତେ ଆସି ପୂଜା କରୁ ଆଉ
ବିଶେଷ କରି ମା ମଙ୍ଗଳାଙ୍କ ଯେଉଁ ଓଷା ହୁଏ, କାହା ପାଇଁ ହୁଏ?
ସବୁ ଭାଇମାନଙ୍କ ପାଇଁ ହୁଏ। ଭାଇମାନଙ୍କ ପାଇଁ ଆମେ ସବୁ ଓଷା କରୁ ଆଉ ଏଠି ସମସ୍ତେ ଆସି ପୂଜା କରନ୍ତି। ଆମର ବହୁତ ବଡ଼ ଧୁମଧାମରେ ସବୁ ମୌଜ ମସ୍ତି କରନ୍ତି। ଆଉ ଆମର ଶେଷରେ ସମସ୍ତେ ମିଶିକି ସବୁ ମେଢ଼ ଆସନ୍ତି, ଆମର ଏଇଠି ବଡ଼ଦାଣ୍ଡରେ ଏକାଠି ହୁଅନ୍ତି ଆଉ ମେଳନ ହୁଅନ୍ତି। ମେଳନ ହେଇ ଆମର ଭସାଣି ହୁଏ ସବୁ।
ଯାହା ଶୁଣୁଥିଲେ, ଏଠି ନିଆରା ଢଙ୍ଗରେ ଏ ଖୁଦୁରୁକୁଣୀ ଓଷାକୁ ପାଳନ କରାଯାଏ। ଏଠି ବିଭିନ୍ନ ପୂଜା ମଣ୍ଡପରେ ଅନେକ ମୃଣ୍ମୟମୂର୍ତ୍ତି ପୂଜା ପାଆନ୍ତି। ଏ ସମ୍ପର୍କରେ ପଚାରିବା ଆଉ କିଛି ଭଉଣୀ, କ'ଣ କହିବେ, ଏଠି କେମିତି କ'ଣ ମନାସିକି ପୂଜା କର, କାହା ପୂଜା କରନ୍ତି?
ଏଇଟା ମଙ୍ଗଳା ମାଙ୍କର ପୂଜା ହୁଏ। ତ ଏଇଠି ଯେହେତୁ ଆମର ବଡ଼ଦାଣ୍ଡ, ତ ସେଥିପାଇଁ ଆମର ଏଇଟା ଠାକୁରଙ୍କର, ଜଗନ୍ନାଥଙ୍କର ଅନ୍ୟ ମୂର୍ତ୍ତି ହୁଏ, ଦଶ ଅବତାର ହୁଏ। ସେଥିରୁ ନୃସିଂହ ଅବତାର ଗୋଟେ ଅନ୍ୟତମ ଏ ବର୍ଷ ହେଇଛି। ପ୍ରତ୍ୟେକଟି ବର୍ଷ ପ୍ରତ୍ୟେକଟି ଅବତାର ହୁଏ ଆମର।
ଯାହା ଶୁଣୁଥିଲେ, ବିଭିନ୍ନ ପୂଜା ମଣ୍ଡପରେ ଅନେକ ମୃଣ୍ମୟମୂର୍ତ୍ତି ପୂଜା ପାଉଛନ୍ତି। ଆଉ କିଛି ପଚାରିବା ମାଆଙ୍କୁ, କେମିତି କ'ଣ ପୂଜା କରନ୍ତି?
ଆମର ଏଠି ମଙ୍ଗଳା ମାଆଙ୍କୁ ଖୁଦୁରୁକୁଣୀରେ ଆମର ପୂଜା କରାଯାଏ। ପୁରାତନ କାଳରୁ ଆମେ ଦେଖି ଆସିଛୁ। ଆମେ ବି ପିଲାଟି ବେଳରୁ ଖୁଦୁରୁକୁଣୀ ଓଷା ଭାଇମାନଙ୍କ ପାଇଁ କରି ଆସିଛୁ। ଭାଇମାନଙ୍କର ଶୁଭ ମନାସି ଖୁଦୁରୁକୁଣୀ ଓଷା ଆମେ କରୁ। ଆମ ଗାଁରେ କାଲି ଭସାଣି ଅଛି।
ଏଠି ନିଆରା ଢଙ୍ଗର କଥା ଯେଉଁ ଉଠେ, ଏଠି ମା ମଙ୍ଗଳା ତ ପୂଜା ଭାଇମାନଙ୍କ ପାଇଁ କରନ୍ତି, ଭଉଣୀମାନେ ବା ମା ମାନେ କରନ୍ତି, କିନ୍ତୁ ଏଠି ଯେଉଁ ମୃଣ୍ମୟମୂର୍ତ୍ତି ମାନ ହୁଏ କ'ଣ?
ଏଠି ଆମର ପ୍ରତ୍ୟେକ ବର୍ଷ ଖୁଦୁରୁକୁଣୀ ପ୍ରଥମ ପାଳିରୁ ମାଟିରେ ମୂର୍ତ୍ତି ତିଆରି ହୁଏ। ଅନ୍ୟ ମୂର୍ତ୍ତି ହୁଏ। ଯେଉଁଠି ଯାହା ପରମ୍ପରା ଚାଲିଛି ସେଠି ହେଉଛି। 15 ଗୋଟି ଆମ ଗ୍ରାମରେ ମୃଣ୍ମୟ ମୂର୍ତ୍ତି ହେଇଛନ୍ତି।
ଯାହା ଶୁଣୁଥିଲେ, 15 ଗୋଟିରୁ ଅଧିକ ମୃଣ୍ମୟମୂର୍ତ୍ତି ପୂଜା ପାଉଛନ୍ତି ପୂଜା ମଣ୍ଡପରେ। ତେବେ ଏଇ ସୁବର୍ଣ୍ଣପୁର ଗାଁରେ ଯେଉଁ ବଡ଼ ଧୁମଧାମରେ ବା ମହା ଆଡ଼ମ୍ବରରେ ପାଳନ କରାଯାଉଛି ଖୁଦୁରୁକୁଣୀ ଓଷାକୁ, ଅନ୍ୟ ଗାଁଠୁ ଏ ସମ୍ପୂର୍ଣ୍ଣ ଭିନ୍ନ। କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଗାଁରୁ ପ୍ରଦୀପ ଜେନା, MBS TV.